ବିଜେପି କେନ୍ଦ୍ରୀୟ ନେତା ଓଡ଼ିଶା ଆସିବା ପ୍ରସଙ୍ଗରେ ଭି.କେ ପାଣ୍ଡିଆନଙ୍କ ପ୍ରତିକ୍ରିୟା। 2014ରେ ଆସିଥିଲେ, 2019ରେ ଆସିଥିଲେ, ଏବେ ଆସୁଛନ୍ତି। ସେମାନେ ଯେଉଁ କାମ କରିବାକୁ କହିଥିଲେ ତାହା କରିଥିଲେ ପ୍ରଭାବ ପକାଇଥାନ୍ତା, କିଛି କାମ କରିନାହାନ୍ତି। ସେମାନେ ଆସିକି ସାଧାରଣ ଲୋକ, ମଧ୍ୟବିତ୍ତ ଲୋକଙ୍କ ପ୍ରସଙ୍ଗ ବା ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଉଛି, ଟେଲିକମ୍, ଜାତୀୟ ରାଜପଥ କଥା ଉଠାଉନାହାନ୍ତି। କୋଷ୍ଟାଲ ରିଙ୍ଗ ରୋଡ ପାଇଁ 10 ବର୍ଷ ହେବ ଇଟାଟିଏ ପଡ଼ିନି। ସମ୍ବଲପୁର କଟକ ଏନ୍ଏଚ୍ କିଛି ହେଲାନି। ଓଡ଼ିଶାରେ କୌଣସି ଜାତୀୟ ରାଜପଥ ଭଲ ସ୍ଥିତିରେ ନାହିଁ। ବାଲେଶ୍ୱର ଏନ୍ଏଚ୍ ରାସ୍ତାରେ ସବୁବେଳେ ଡ୍ରେନେଜ ସମସ୍ୟା ଅଛି। ଏ ଉପରେ ପ୍ରଶ୍ନ ପଚାରିଲେ ସେମାନେ ରାଗୁଛନ୍ତି, ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଉଛନ୍ତି, ପ୍ରସଙ୍ଗ ଡାଇଭର୍ଟ କରୁଛନ୍ତି। ପ୍ରସଙ୍ଗ ଉପରେ ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ କି ଦକ୍ଷତା ନାହିଁ। ଏଣୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
2014ରେ ବି ଆସିଥିଲେ, 2019ରେ ବି ଆସିଥିଲେ, 2024ରେ ବି ଆସିଛନ୍ତି। ସେମାନେ ଯଦି ଯେଉଁ ବି କାମ କହିଥିଲେ ସେଇଟା କରିଥିଲେ ପ୍ରଭାବ ପକାଇଥାନ୍ତା। କିଛି କାମ କରୁନାହାନ୍ତି, ଆସିକି ପୁରା ଡାଇଭର୍ଟ କରିକି କମନ୍ ମ୍ୟାନ୍ର ଯେଉଁ ବି ମୁଦ୍ଦା ଅଛି, ମିଡ଼ିଲ୍ କ୍ଲାସ୍ର ଯେଉଁ ବି ମୁଦ୍ଦା ଅଛି, ଓଡ଼ିଶା ପାଇଁ ଯେଉଁ ବି ଅବହେଳା ହେଉଛି ସବୁ କ୍ଷେତ୍ରରେ, ଟେଲିକମ୍ କ୍ଷେତ୍ର, ରେଲୱେ କ୍ଷେତ୍ର, ନ୍ୟାସନାଲ୍ ହାଇୱେସ୍ରେ ଆପଣ ଦେଖିବେ coastal ring road, coastal highway 10 ବର୍ଷ ହେଲା ଇଟା ପଡ଼ିନାହିଁ। କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ 10 ବର୍ଷ ହେଲା କେଉଁଠି ଆଲାଇନମେଣ୍ଟ ହେବ ସେଇଟା ଆମେ ଜାଣିପାରୁନାହିଁ। ସମ୍ବଲପୁର କଟକ NH କିଛି ହେଲା ନାହିଁ। ସୋ ଆପଣ ଦେଖିବେ କୌଣସି ନ୍ୟାସନାଲ୍ ହାଇୱେ ଓଡ଼ିଶାରେ ଭଲ ସ୍ଥିତିରେ ନାହିଁ। ଆଉ ଆପଣ ଦେଖିବେ ଇଭେନ୍ ଖୋର୍ଦ୍ଧା ବ୍ରହ୍ମପୁର ରୋଡ଼ କେତେ ବର୍ଷ ହେଲା କାମ ଚାଲୁଛି। ଆପଣଙ୍କର ଏଇ ରାସ୍ତାରେ ତ ବାଲେଶ୍ୱର ରାସ୍ତାରେ ସବୁବେଳେ ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି। This is their commitment towards Odisha. ଯଦି ଏ ଉପରେ ପ୍ରଶ୍ନ ପଚାରିଲେ ସେମାନେ ରାଗୁଛନ୍ତି, ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦେଉଛନ୍ତି, ଟପିକଟାକୁ ଡାଇଭର୍ଟ କରୁଛନ୍ତି। ମୁଦ୍ଦା ଉପରେ ଉତ୍ତର ଦେବାକୁ ତାଙ୍କର ସାହସ ବି ନାହିଁ, ତାଙ୍କର ଦକ୍ଷତା ବି ନାହିଁ। ସୋ କିଛି ପ୍ରଭାବ ପଡ଼ିବ ନାହିଁ।